ଲକ୍ଷ୍ମୀପୁର ପୁରୁଣା ବଜାରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୁଧବାର ଦିନ ପ୍ରାଥମିକ ଶିକ୍ଷକ ଫେଡରେସନର 81ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଶିକ୍ଷକ ସଂଘର ସଭାପତି ଦୟାନିଧି ଗରଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଗରଡା ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସଂଘର ଉପସଭାନେତ୍ରୀ ସୁକାନ୍ତି ସାହୁ, ସଂଯୋଜକ ବଳରାମ କନ୍ଧପାନ, ସହ ସମ୍ପାଦକ ଲାବଣ୍ୟ ହଲପା, ଉପଦେଷ୍ଟା ମନୋଜ ପରିଡ଼ା, ପୂର୍ବତନ ସମ୍ପାଦକ ଅର୍ଜୁନ ହିମେରିକା, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କିପରି ଶିକ୍ଷକ ସଂଘ ଆରମ୍ଭ ହେଲା, ଆଜି ସଂଘ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କିପରି ଉପକୃତ ହୋଇଛନ୍ତି, ଆଗକୁ କିପରି ଏହି ସଂଘ ମଜବୁତ ହୋଇ ରହିବ, ତା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଲକ୍ଷ୍ମୀପୁର ଶିକ୍ଷକ ସଂଘର ସମ୍ପାଦକ ତ୍ରିନାଥ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏ ରମେଶ କୁମାର, କୃଷ୍ଣ କୁଲଦୀପ, ସୀମାଞ୍ଚଳ ବୈପାରୀ, ବସନ୍ତ ହିଆଲ, ଭି ଝାଡ଼େଶ୍ୱର ଓ ହେମନ୍ତ ମହାନନ୍ଦିଆ ପ୍ରମୁଖ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।